ସବୁ ଉଡ଼ିଯିବ।
ମୁଁ କହିଛି ଷ୍ଟ୍ରେଟ୍ ଆଙ୍କୁ, କାରଣ ଯୋଉଦିନ ଦେଖିବି ସାମ୍ନାରେ ମୁଁ ସେଇଦିନ ଏଠି ପଡ଼ିବି।
ନା ନା, ମୋର ଭରସା ଅଛି, ସମସ୍ତେ ହଜିଯିବେ କିନ୍ତୁ ପ୍ରେମ ଭାଇ ଆଗ ସେଠି ଠିଆ ହେଇଥିବ।
ଦେଖିଲ, ଭାଇ ଭାଇ ନା ଆଉ ତମ ଭଳିଆ ଭଗାରୀ ଇଏ ବା ଖାଲି ମାନେ
ମାନେ ଛିଡ଼ା ହେଇଥିବ ଯେ ଏଠି ସରିନି, ଛିଡ଼ା ହେଇଥିବ ଯେ ଆତ୍ମା ଆଉ ନଥିବ, ଷ୍ଟାଚୁ।
ଓହୋ, ଇଏ ଆହୁରି ଅଧିକା।
ନେତ ବାବୁ ଫାଇନାଲି ପଳେଇ ଆଇଲେ ବାବା।
ଏବେଠାରୁ ଆମର ଅର୍ଜେଣ୍ଟ ଗୁଣ୍ଡା ହେଲା, ଚ୍ୟାନେଲ ଚେଞ୍ଜ ହେଇଯିବ, ନାଁ ଚେଞ୍ଜ ହେଇଯିବ, ଅର୍ଜେଣ୍ଟ ଗୁଣ୍ଡା।
ଏ
ତମେ ଦିଟା କୁଳାଙ୍ଗାର ହେଇଗଲ ରେ, ବାଲେଶ୍ୱର ଆସିକି ତା ଗାଡ଼ି ଧରିକି ନ କହିକି। ଅଛି ଆମର ଏଇଠି ଯୋଉ ହୋଟେଲକୁ ଆକ୍ଚୁଆଲି ଆମେ ଆସିଥିଲୁ କରିବା ପାଇଁ ଭିଡ଼ିଓ, ବଟ୍ ଆସିକି ଗୋଟେ ଜିନିଷ ଦେଖିଲୁ କ'ଣ, ଏଠି ପଡ଼ିଛି ଗେଟ୍ରେ ତାଲା। ତ ମେ ବି ଏଠି କ'ଣ ପ୍ରୋବ୍ଲେମ୍ ଥାଇପାରେ, ତ ସେଥିପାଇଁ ଆମର ପ୍ଲାନ୍ ଚାଲିଛି, ଡିସ୍କସନ୍ ଚାଲିଛି କ'ଣ କରିବାର ଅଛି କ'ଣ ନାହିଁ ଦେଖିବା। ହୋଟେଲ ତ ବହୁତ ହି ହଣ୍ଟେଡ଼ ଦେଖାଯାଉଛି, 95ରୁ ହୋଟେଲ ପଡ଼ିଛି ଏମିତି ଅବସ୍ଥାରେ। ଏବେ ଏବେ କ'ଣ ଗେଟ୍ ହେଇଛି ଆମେ ଜାଣିନଥିଲୁ ଆକ୍ଚୁଆଲି ଗେଟ୍।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ, ଆଜି 11ଟାରେ ଯିବାର ଥିଲା, ଟାଇମ୍ ହେଲାଣି ଗୋଟେ। କୋଉ ଲୋକ ପାଇଁ ହେଇଥିବ ଭାବୁଛନ୍ତି? ଯଦି ସେଇ ଲୋକକୁ ଜାଣିଛନ୍ତି 3 ନମ୍ବରରେ ସେୟାର କରନ୍ତୁ। 1 2 ଛାଡ଼, ତ ଆଉ କିଛି କହିବାନି। ଆମେ ଅଲରେଡ଼ି ଆଜି ବାଲେଶ୍ୱର ପାଇଁ ବାହାରି ଯାଉଛୁ। କାଲି କହିଥିଲୁ ନେକ୍ସଟ ପୂର୍ବ ବ୍ଲଗ୍ରେ ଯେ ବାଲେଶ୍ୱର ବାହାରୁଛୁ ଆମେ ସକାଳୁ ସକାଳୁ, ମାନେ କେତେଟା 11ଟା ଭିତରେ ବାହାରିବୁ, ବଟ୍ ହେଇଗଲାଣି ଟାଇମ୍ 1:30 ପାଖାପାଖି।
ସକାଳ 11ଟା।
ଆଉ ଯିଏ ଯାହା ପାଇଁ ଆଜି ଲେଟ୍ ସିଏ ଚୁପଚାପ ବସିଛନ୍ତି, ତାଙ୍କ ମନ ଦୁଃଖ।
ପାଖାପାଖି ନୁହଁ।
ତ ଆଜି ଆମ ଗହଣରେ ଅଛନ୍ତି ସୋମ ଭାଇ। ସୋମ ଭାଇ ଆମକୁ କିଛି ଟିପ୍ସ ଦେବା ପାଇଁ ଆସିଛନ୍ତି ଆଜି।
ଟିପ୍ସ କ'ଣ? ମୁଁ କହିଲି ମାଡ଼ି ଚାଲ ଆଉ କ'ଣ।
କ'ଣ ଦେବ କହିଲ, କ'ଣ ଦେବ କହିଲ, କ'ଣ ଟିପ୍ସ ଦେବ?
ଆଁ ଟିପ୍ସ କିଛି ନାହିଁ, ମୁଁ ଭଗବାନ ଡାକୁଛି କୋଉଦିନ ପରିଷ୍କାର ଭୂତ 5 ମିନିଟ୍ ଛିଡ଼ା ହବ ତମ ସାମ୍ନାରେ, ତାପରେ ମୁଁ ଦେଖିବି ତମ ଭିତରେ କିଏ ଆକ୍ଚୁଆଲି କ'ଣ ରିଆକ୍ସନ୍ କାହାର।
ଏଇ ଦେଖ, ଏଇଟା ଟିପ୍ସ ଦେଲା।
ମୋତେ ଲାଗୁଛି କେହି ଟିକି ପାରିବେନି, ସବୁ ଉଡ଼ିଯିବ।
ମୁଁ କହିଛି ଷ୍ଟ୍ରେଟ୍ ଆଙ୍କୁ, କାରଣ ଯୋଉଦିନ ଦେଖିବି ସାମ୍ନାରେ ମୁଁ ସେଇଦିନ ଏଠି ପଡ଼ିବି।
ନା ନା, ମୋର ଭରସା ଅଛି, ସମସ୍ତେ ହଜିଯିବେ କିନ୍ତୁ ପ୍ରେମ ଭାଇ ଆଗ ସେଠି ଠିଆ ହେଇଥିବ।
ଦେଖିଲ, ଭାଇ ଭାଇ ନା ଆଉ ତମ ଭଳିଆ ଭଗାରୀ ଇଏ ବା ଖାଲି ମାନେ
ମାନେ ଛିଡ଼ା ହେଇଥିବ ଯେ ଏଠି ସରିନି, ଛିଡ଼ା ହେଇଥିବ ଯେ ଆତ୍ମା ଆଉ ନଥିବ, ଷ୍ଟାଚୁ।
ଓହୋ, ଇଏ ଆହୁରି ଅଧିକା।
ଭାଇ।
ଇଏ ବଇଛି ଦେଖୁନ,
କୋମା କୋମା ହେଇଯିବ।
ନା, ସତରେ ଯେ ବାହାରିଯିବ କହୁନ, ସେମିତି ମାନେ ନାହିଁ କିଛି।
ଆଣ୍ଟି ବଇଛନ୍ତି ଏପଟେ। ମୋ ପାଖରେ ସେଫ୍ଟି ଜିନିଷ ସବୁ ଅଛି।
ଯେତେ ଥିଲେ ବି କ'ଣ?
ଏ ତୁ ବନ୍ଧୁକ ଧରିକି ଆଡ଼େ ଆସନା, ସିଆଡ଼େ ପଳା।
ସେଇଟା ଥୋଇଦେ, ଥୋଇଦେ, ଘରେ ଥୋଇଦେ।
ସେଫ୍ଟି ଜିନିଷ ଅଛି ଯେ, ସେଫ୍ଟି ଜିନିଷ ଅଛି ଯେ, ଯେତେବେଳେ ଟେକାଟା ଡାଇରେକ୍ଟ ଗଛରୁ ମାଡ଼ ହବ ଆଉ ସେଫ୍ଟି କ'ଣ କରିବ?
ଏ ଭାଉଜ ବି ଅଛନ୍ତି ଏଇଠି। ଆଉ
କାଲି ମତେ ପରା କାଲୁଆ କରିଦେଲେ ବା ରାଜା, କାଲି କାଲୁଆ ମତେ କରିଦେଇଛନ୍ତି।
କାଲି ବା ହେଲା ମଜା।
ମୁଁ କଣ କଲି, ସେ ଗ୍ରିଲ୍ ପାଖକୁ ମୁଁ ପଳେଇଛି। ଯୋଉ ଭାଇମାନେ ସବୁ କାର୍ ପଛରେ ଠିଆ ହେଇଛନ୍ତି, ମୁଁ ଗ୍ରିଲ୍ ପାଖକୁ ପଳେଇଛି, ଚାଲି ଚାଲି ଆଗକୁ ପଳେଇଛି। ମାନେ ଖସ ଖସ ସାଉଣ୍ଡ ହେଲା, ମୁଁ ସେଇଠୁ ଶୁଣା ହେଲା ମୋତେ, ସାଉଣ୍ଡ ଭିତରେ ହେଲା। ମୁଁ ଆସିକି ଭାଇ କହିଲି, ମୁଁ କହିଲି, ଭାଇ, ବାହାର ଭିତରେ ସାଉଣ୍ଡ ହେଉଛି ନା? ହଁ, ସାଉଣ୍ଡ ହେଲା। ମୁଁ କହିଲି ହଁ। ମୁଁ ସେତେବେଳକୁ ଟିକେ ଡରି ଯାଇଛି। ମୁଁ ଜଷ୍ଟ ଟିକେ ଆଗକୁ ଯାଇ ଗ୍ରିଲ୍ ପାଖକୁ ଯାଇ ପହଞ୍ଚିଛି, ଟିକେ ଦେଖିଲୁ ଦେଖିଲୁ, ଆଉ ଟିକେ ଗଲୁ ଶୁଣିଲୁ, ପୁରା ସିରିୟସ୍ କହିଲେ, ଆଉ ଟିକେ ଗଲୁ ଶୁଣିଲୁ।
ଭାଇ କହିଲେ ଗାଧେଇ ଦେଖିଲୁ ଟିକେ ଠିଆ ହେଇଛି।
ମୁଁ ଆଉ ଟିକେ ପୁରା ସିରିୟସ୍ ହେଇ ଆଗକୁ ପଳେଇଲି। ପଛରେ କହୁଛନ୍ତି ଟେକାଟା ଏମିତି ମାରି ଦେଇଛନ୍ତି ସେ ଗ୍ରିଲ୍। ମୁଁ ପୁରା ମୋ କାଲୁଆ, ମୋ ପୁରା ଛାତି ଦବି ଯାଇଛି 2 ଇଞ୍ଚ ଭିତରକୁ। ମୁଁ କେମିତି ରିଟର୍ନ କରିବି ମୁଁ ଆଉ ଜାଣିନି।
ତ ଚାଲ, ଏମିତି ତ ମଜାମସ୍ତି ଆଜି ବାଟ ସାରା ଚାଲିବ ବାଲେଶ୍ୱର ଯିବା ବାଟରେ। ସୋମ ଭାଇ କୋଉଦିନ ଯିବେ କେଜାଣି? ମିସ୍
ହଁ, ସବୁ ଭାଇ
ମୁଁ ଯିବା ଆମର
କରୁଛୁ ଆମେ ବହୁତ।
ଆମ ସାଙ୍ଗେ ଗୋଟେ ଟ୍ରିପ୍ କରନ୍ତୁ।
ଦେଖ, ମୋର ଏଇ ମାସ ଫାଷ୍ଟ ଫାଙ୍କା ଥିଲା।
ହଁ,
ଏବେ ମୋର ଆଜି ସବୁ ବ୍ୟାଗ୍ ଏଇଠି ସମ୍ବଲପୁର ଯିବି, ବାଲେଶ୍ୱର ଯିବି ଟ୍ରାଭେଲରେ।
ତାକୁ ଟାଇମ୍ କିଛି
ତ ବାକି ଆମର ପ୍ଲାନିଂ ହେଇଛି କ'ଣ, ସେଇଟା କୋଉଠି ଚୌଦ୍ୱାର ଯୋଉଟା ବା,
ଅନୁଗୁଳ, ସରି କଟକ। ହଁ କଟକ।
ସେଇଠି ମୁଁ ଯିବା, ସେଇଠି ତମେ ଯେବେ ଯିବ।
ସୋମ ଭାଇ ସେ ଲେଡିସ୍ ହଷ୍ଟେଲ ଯେ।
ଲେଡ଼ିସ୍ ହଷ୍ଟେଲ,
ହଁ।
ଲେଡ଼ିସ୍ ମାନଙ୍କ ସହିତ ଭୂତ ସହିତ ମୁଁ ଟିକେ ଫାଇଟ୍ କରିବି।
ହଁ, ବାହା ହେବା ଲୋକ 2 ଜଣ ଯିବା ଦରକାର, କାହିଁ ଆମେ ସବୁ ବାଡ଼ୁଅ ଗଲେ ଅସୁବିଧା ହେଇଯିବ ନାଇଁ?
ଗୋଟେ ପୁରୁଣା ସମ୍ପର୍କ ତ। ହଁ ବା, ସେଇ ଜିନିଷ ତମେ ଗୋଟେ ମନ୍ତ୍ରଟା ପାଇବନି ସେତେବେଳେ।
ସେଇଥିପାଇଁ ତ ଛାଡ଼, ସୋମ ଭାଇ କୋଉଦିନ ଆସୁଛନ୍ତି ସେଦିନ ଦେଖିବା, ସେଦିନ ଆହୁରି ବି ମଜା ହବ। ଏଇଭଳିଆ ମଜା କରି କରି ବାହାରିବା। ଆଉ ଲେଟ୍ ବି ହେଲାଣି, ପହଞ୍ଚିଲା ବେଳକୁ 5ଟା ହେଇଯିବ।
ଆସିବ।
ଆଉ ଆମର ମୋର କିଛି କାମ ନାହିଁ, ମୋର କାମ ସବୁ ସରିଗଲାଣି, ବାସ୍ ଟିକେ ଘରେ ବାଢ଼ି ଦେଇଛନ୍ତି, ମୁଁ ଖାଇଦେଇ ଆସେ।
ଚିଫ୍ ଗେଷ୍ଟ ଆସିଲେ।
ହଁ, ସେଇ କଥା କହିଲି ବା, ତମେ ଏଠି ବସି ସବୁ ବ୍ଲଗ୍ କରିବ, ମୁଁ ଖରାରେ ଗାଡ଼ି ଧୋଇଛି, କାଚ ପୋଛିସ୍।
ଗାଡ଼ି ଧୋଇ ତୁ ବା ଏସି ମାରିକି କହିଲୁ, ଏସି ମାରି ବସିଥିଲା ନା ନାଇଁ?
ତପନ ତପନ କଳା କଳା ଟିକେ ମାରେ ମୁଣ୍ଡରେ।
କଣ କରିଥିଲି ମୁଁ?
ଗାଡି ଧୋଇছি, ପୋଛିছি, ଗାଡିରେ ବସିଥିଲୁ।
ପ୍ରେମ ଭାଇ,
ଏସି ମାରି ବସିଛି, ଏସି ମାରି ବସିଛି ନା ନାଇଁ? ଏଇଟା ଦେଖିବୁ, ଗେଞ୍ଚି ଦେଇ ଦେଖିବୁ।
ଝାଳ ନାଳ ହୁଇସ୍ ତ, ଝାଳ ନାଳ ହୁଇସ୍ ତ, ଇସିଲିଏ ବସିସ୍, ଇସିଲିଏ बैठिस,
ହଁ,
ଆଜ ଖୁମ୍ପା ଖାଇସ୍,
इसीलिए बैठिस।
ଓ ଛାଡ଼, ଚାଲ ଯିବା ବାହାରିବା।
ଖୁମ୍ପା ଖାଇସ୍।
ଏନ୍ଜୟ କରିବା।
ତପନ ଆକ୍ଚୁଆଲି ଆଜି କାମ କରିବା ପାଇଁ ଆଇଛି, ଆଉ ଲେଟ୍ କରିବାନି, ବାହାରିବା, ବାଟରେ ଦେଖା ହବା।
ସେ କିଏ?
ଭରି ଦେ ସବୁରେ।
ଗାଡି ଭିତରେ ଗୋଟେ ଚଷମା ଅଛି ଭାଇ।
ତପନ, ତୋର କିଛି କାମ ନଥିଲା ନା?
नो,
ଏ ଗେଲି କ ପ୍ରେମ ଭାଇ ର, କ ପ୍ରେମ ଭାଇ ରୁହ,
ବାସ୍ ଖାଲି ଖାଇବାଟା ବଢ଼ା ହେଇଥିଲା, ଖାଇଦେଇ ଆଇଲୁ।
ଖାଇଲିନି, ଏମିତି ଆସିଛି।
କ ପ୍ରେମ ଭାଇ ରୁହ, କ ପ୍ରେମ ଭାଇ ରୁହ, କ ପ୍ରେମ
ହଁ, ଟାଉଟର।
କହ ମୋ ଯୋଉ କହିବ, ଆଉ ମୋ ଯୋଉ କହିବ କହ।
ଭାଇ ରୁହ।
କହ ନାଇଁ କହ।
ଲାଜ ଲାଗୁଛି।
ପ୍ରେମ ଭାଇ ରୁହ।
କଟକ ସେ କହିବନି କଟକ, କହିବେ କହିଲା
अच्छा
ତପନକୁ
କଟକ।
ଲାଜ
ତପନକୁ।
ଫାଇନାଲି ଆମେ ଏବେ ବାହାରୁଛୁ। ଖରା କେଡ଼େ ଜୋର ହଉଛି।
ଏ ତପନ କହିଲୁ।
ଏ ତପନ ନୁହଁ, ତପନ କ'ଣ ଆଉ କହିବିନୁ।
ସେ କିଛି ତାକୁ ଆସି କହୁଛି।
ଅର୍ଜେଣ୍ଟ ଗୁଣ୍ଡା, ଅର୍ଜେଣ୍ଟ ଗୁଣ୍ଡା।
ଏ ଅସମ୍ଭବ।
ଆରେ ତପନ ତ ନା ଅର୍ଜେଣ୍ଟ ଗୁଣ୍ଡା ହେଲା।
ଓ ଭାଇନା।
କୋଉ ଭାଇନା?
ଓ ଭାଇନା।
ନେତ୍ର।
କିଏ ଓ ଭାଇନା?
ସମସ୍ତେ ଛାଡି ପଳେଇଲେ, ମୁଁ ବି ଯାଏ।
ଏବେଠାରୁ ଆମର ଅର୍ଜେଣ୍ଟ ଗୁଣ୍ଡା ହେଲା, ଚ୍ୟାନେଲ ଚେଞ୍ଜ ହେଇଯିବ, ନା ଚେଞ୍ଜ ହେଇଯିବ, ଅର୍ଜେଣ୍ଟ ଗୁଣ୍ଡା।
ତୁ ଯିବୁ ନା କ'ଣ ଆମ ସହିତ?
ତମ ନାଁଟା?
ଏ ଧଇଲୁ, ଦ ଦ କ୍ୟାମେରା ଦ।
ଅର୍ଜେଣ୍ଟ ଗୁଣ୍ଡା।
ଦ କ୍ୟାମେରା ଦ।
ଚ୍ୟାନେଲ ଚେଞ୍ଜ ହେଇଗଲା ନା।
ହଉ, ରେଡି, କହ high guys.
Finally Brotherhood ଆସିଗଲେ ବର୍ତ୍ତମାନ ଏମାନେ ସବୁ ପଳେଇଲେ।
high guys. ଏଇଠି ଦେଖିକି କହ, ଏଇଠିକି।
ଭୋକ ହେଲାଣି ମତେ ବା।
କ'ଣ କରୁଛ ଆଉ?
ହାଇ ଗାଇସ୍।
ଏମିତି କହ, ଏଇଭଳିଆ କହ।
କଣ କରୁଛ? ମୁଁ ଯାଉଛି ବ୍ଲଗ କରିବି।
ଏ
ବ୍ଲଗ କରୁଛି ରେ ମୋ ଝିଅ। ଆରେ ଭାଇ, କହିଦେ, କଣ ଖାଇଛ ସମସ୍ତେ?
ହ୍ୟାଲୋ। ହୁଁ
ଭଲରେ ଯାଅ। ତା ମନଟା ସେଇ।
ହଁ, ମୁଁ କହୁଛି, ନମ୍ବର ଦଉଛି ତୋତେ, ପଠଉଛି।
ତା ମନଟା।
ହଁ।
ହଁ।
ଚାଲ, ଆସ ଆସ, ଜଲ୍ଦି ଆସ। ସୋମ ଭାଇ, ଦେଖ, ଯିବା ତ ଆଉ ଫାଇନାଲ ଆମର ଆଉ।
ନିହାତି।
ଆମେ ନହେଲେ ଦି ଜଣ ଯିବା ଭାରି।
କୋଉଠି?
ହଷ୍ଟେଲ।
ହେ ନା, ଦି ଜଣ କଣ କରିବା? ନା, ସତରେ ଯିବା ବା, ନେକ୍ସଟ ମନ୍ଥ ଫାର୍ଷ୍ଟ ୱିକ୍।
ଚାଲ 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 ଚାଲ। ଟାଇମ୍ ହେଇଗଲା କେତେଟା? 7:08। ତ ଫାଇନାଲି ଆମେ ଏବେ ଅଛୁ ବାଲେଶ୍ୱରରେ, ମାନେ ରେମୁଣା। ଏଇଟା ହେଲା ଆମର ରେମୁଣା ମାର୍କେଟ, ମାନେ ଜଷ୍ଟ ଏଣ୍ଟ୍ରି କଲୁ ଆମେ ସେଇଠି ରେମୁଣା ମାର୍କେଟରେ। ଆଉ ଅଛି ଆମର ଏଇଠି ଯେଉଁ ହୋଟେଲକୁ ଆକ୍ଚୁଆଲି ଆମେ ଆସିଥିଲୁ କରିବା ପାଇଁ ଭିଡ଼ିଓ, ବଟ୍ ଆସିକି ଗୋଟେ ଜିନିଷ ଦେଖିଲୁ କ'ଣ, ଏଠି ପଡ଼ିଛି ଗେଟ୍ରେ ତାଲା। ତ ମେ ବି ଏଠି କ'ଣ ପ୍ରୋବ୍ଲେମ୍ ଥାଇପାରେ। ତ ସେଥିପାଇଁ ଆମର ପ୍ଲାନ୍ ଚାଲିଛି, ଡିସ୍କସନ୍ ଚାଲିଛି, କ'ଣ କରିବାର ଅଛି କ'ଣ ନାହିଁ ଦେଖିବା। ହୋଟେଲ ତ ବହୁତ ହି ହଣ୍ଟେଡ଼ ଦେଖାଯାଉଛି। 95ରୁ ହୋଟେଲ ପଡ଼ିଛି ଏମିତି ଅବସ୍ଥାରେ। ଏବେ ଏବେ କ'ଣ ଗେଟ୍ ହେଇଛି, ଆମେ ଜାଣିନଥିଲୁ ଆକ୍ଚୁଆଲି ଗେଟ୍ ଏମିତି ହେଇଛି ବୋଲି। ବଟ୍ ଦେଖିବା କ'ଣ ହେଉଛି। ହୋଟେଲ ତ 95ରୁ ଏମିତି ହଣ୍ଟେଡ଼ ହେଇକି ପଡ଼ିଛି, ମାନେ 95ରୁ, 95 ମାନେ ଆସି 2024 ହେଲାଣି, କେତେ ବର୍ଷ ଭାବିପାରୁଛନ୍ତି ନାଇଁ ସେ ହଣ୍ଟେଡ଼ ହେଇକି ପଡ଼ିଛି। କ'ଣ ହେଉଛି କ'ଣ ନାହିଁ ଡିସ୍କସନ୍, ଆଜି ଆମର ବ୍ଲଗ୍ ହେଇପାରୁଛି କି ନାହିଁ ସେଟା ଦେଖିବା, ଆଉ ଭିଡ଼ିଓରେ ଦେଖିବା ଆଉ କ'ଣ ହେଉଛି। ଆଉ ତ ସେଠି ଅଛି ମେନ୍ ରୋଡ଼, ଆଉ ଏପଟେ ବ୍ୟାକ୍ ସାଇଡ଼୍, ହୋଟେଲର ବ୍ୟାକ୍ ସାଇଡ଼୍। ଏପଟେ ଟୋଟାଲ ପାଚିରି କଭର, ଏଠି ଆମେ ଯାଇପାରିବା ନାହିଁ। ତ ଆମେ ଟିକେ ପଳାଇଥିଲୁ ପଛପଟୁ ବୁଲିକି ଦେଖିବା। କୁଆଡ଼େ ଷଣ୍ଢ ଭଳିଆ ବାଲେଶ୍ୱର ରୋଡ଼ରେ ବୁଲୁଛ?
ବାଲେଶ୍ୱର କ'ଣ, ଶୁଣ, ବାଲେଶ୍ୱର କ'ଣ, ଭୁବନେଶ୍ୱର କ'ଣ, କଟକ କ'ଣ, ବ୍ରହ୍ମପୁର କ'ଣ, ଓଡିଶା ମାନେ ସବୁ ଗୋଟିଏ।
ସବୁ ଭାଇ ଭାଇ।
ସବୁ ତପନ ପେଟ।
କିଏ ଗୋଟେ ବଢିଆ କମେଣ୍ଟ ଦେଇଥିଲା।
ନାଁଟା ଜାଣିଛ ନା ନାଇଁ?
ମାଇକିନା ଲେଖିଥିଲା କିଏ ଗୋଟେ? ଯିଏ ବି ଗର୍ଭିଣୀ ମାଇକିନା।
ଅର୍ଜେଣ୍ଟ ଅର୍ଜେଣ୍ଟ ଗୁଣ୍ଡା।
ନା ନା, ଆଉ ଗୋଟେ କଥା, ଯିଏ ବି ଗର୍ଭିଣୀ ମାଇକିନା ଲେଖିଥିଲା ଭାଇ, ବହୁତ ସାରା ଧନ୍ୟବାଦ। କ'ଣ ପାଇଁ ନା ଆପଣ ସେ ଗର୍ଭିଣୀ ମାଇକିନା କହିଥିବାରୁ ପାଖରେ ଥିଲେ ଭାଇ, ସତ କଥା କହୁଛି, ପ୍ରକୃତରେ ଗର୍ଭିଣୀ ମାଇକିନା ରୂପଟା ମୁଁ ତମକୁ ଦେଖେଇଥାନ୍ତି।
ପାଟି ଖୋଲିକି
ସରି, ମାଇଣ୍ଡ କରିବେନି, ମଜା କରୁଛି।
ହଉ, ତ ଆମର ଫାଇନାଲ ହେଲା ତାହେଲେ, ଆଜି ଏଠି ବ୍ଲଗ ହଉଛି।
ଆଜି କିନ୍ତୁ ତପନ ଭାଇ କେମିତି ଯିବ ତା ବ୍ୟବସ୍ଥା ହଉଛି।
ଯିଏ ପରମିଶନ ଦବା କଥା ସେ ଦେଇଦେଲେ ନାଇଁ କି?
କିନ୍ତୁ ଆମକୁ ଯିବାର ଅଛି।
ହଁ, କିନ୍ତୁ ଫାଟିବ ତ ଆମର ଏଇ ରାତିରେ। କିଛି ମାନେ ଯେତିକି ଆମେ ଶୁଣିଲୁଣୁ, ନାଇଁ ନାଇଁ ନାଇଁ, ଯେତିକି ଏରିଆ ପାଖରେ ଆମେ ଶୁଣିଲେ ଯେ ଏଠି କିଛି ସେମିତି ନାହିଁ ଆକ୍ଟିଭିଟି, ଆଉ ସେମିତି କିଛି ନାହିଁ, ତ ଆରାମସେ ବ୍ଲଗ୍ କରିବା। କିନ୍ତୁ କାଲି ଆମର ଯେଉଁ ଫାଟିଛି, ଆପଣମାନେ ବ୍ଲଗ୍ ଯଦି ଦେଖିନାହାନ୍ତି, ଯାଇକି ପୂର୍ବ ବ୍ଲଗ୍ରେ ଦେଖିଦିଅନ୍ତୁ। ଆଜି ଅଲରେଡ଼ି ବ୍ଲଗ୍ ପଡ଼ି ଯାଇକି ଦେଖି ସାରିଲେଣି ଲୋକମାନେ। ତ ଚାଲ, ଯିଏ କ'ଣ କଭର କରି ସେଠି କ'ଣ ଗୋଟେ ଚଲେଇଛନ୍ତି। ଆସ ଭାଇ, ଯିବା। ତ ଇଏ ତପନ ଆସିକି ପହଞ୍ଚି ଯାଇଛି ତାଙ୍କ ଘର ପାଖରେ ନା। ଆରେ ତପନ, କୁଆଡ଼େ ଆଇଛୁ, କୁଆଡ଼େ ତୁ?
ଭାଇ ତପନ
ଟିକେ ମିଟ୍ କରିବାକୁ ଆସିଛି ଭାଇ।
ଇଏ ମୋଟା ତପନ, ଇଏ ପତଲା ତପନ।
ଓ ଭାଇନା ନା।
ଓ ଭାଇ ନା ଅର୍ଜେଣ୍ଟ ଗୁଣ୍ଡା।
ସାଙ୍ଗେ ସାଙ୍ଗେ ମୋଟୁ ପତଲୁ ହେଇଗଲା ନା?
ହଁ, ଏ ମୋଟୁ ଅର ପତଲୁ କି ଯୋଡ଼ି। ଆଉ କ'ଣ ଖବର, ଭଲ ସବୁ?
ସବୁ ଭଲ ଭାଇ। ମୁଁ ଟିକେ ଭାଇମାନଙ୍କୁ ଟିକେ ମିଟ୍ କରିବା ପାଇଁ ଆସିଥିଲି।
ଭୁବନେଶ୍ୱର ତୁ ଯାଇପାରିଲୁ ନା, ଆମେ ବାଲେଶ୍ୱର ପଳେଇଲୁ।
ବହୁତ ବଢିଆ ଭାଇ, ବାଲେଶ୍ୱର।
ଏବେ 3 ଦିନ ଏଇଠି ରହିବୁ, 3 ଦିନ ରହିବୁ, କିନ୍ତୁ କହିବିନି ଏ ବ୍ଲଗରେ, ନହେଲେ ପିଲା କହିବେ କୋଉଠି ରହୁଛ। ଆରେ ତମର ସଇଲା? ଆରେ ତମର ସଇଲା ନା ଏଟିଏମ୍ ଖୋଜୁଛ ବି? ଆରେ ଏଟିଏମ୍ ଖୋଜୁଛ କି? ହଁ, ସବୁ ଏଟିଏମ୍ ତ ଭୁବନେଶ୍ୱର ରହିଗଲା, ଆଉ ଏଇଠି ବି ଅଛନ୍ତି। ଏ ସରି, ଏଇଠି ବି ଅଛି। ଆଁ?
ଏଇଠି ବି ATM ଅଛି ତ?
ହଁ।
ଯାଉନା, ଜଲ୍ଦି ଆସିବ।
ଆରେ ATM ପଇସା ଅନଲାଇନରେ ପଳେଇ ଆଇଲା।
ଅଲରେଡି ପଳେଇ
ଉଡ଼ିକି ଆଇଲା।
କୋଉ ପଟୁ ବି?
ସେଇପଟୁ, ସେଇ ଭାଇଙ୍କ ପଟୁ ଆଇଲା।
ହଉ, ଏଇ ଭାଇ କୋଉଠୁ? ହଉ, କ'ଣ ଟିକେ ଏଇଟା ଫାଇନାଲ ନା ତ ଆମର?
ହଁ, ଫାଇନାଲ।
ରାତିରେ ଆଜି ଚଢ଼ିବା, ମାନେ ସରି, ପାଚି ଚଢ଼ି ଯିବା ତ। ହଉ, ଆକୁ ପୁରେଇବା କିନ୍ତୁ ତପନ କିନ୍ତୁ ପୁରେଇବା, ଆମେ ଚଢ଼ିବା, ସେ ପୁରେଇବା ତାକୁ। ତପନ, ସେଇ ବାଟେ ଯିବୁ ତୁ, ସନ୍ଧି ବାଟେ ଯିବୁନି? ତାହେଲେ ତୁ ଏଇ ଗାଡ଼ିରେ ବ।
ମୁଁ ଶୋଇବି ଏଇଠି।
ତ ଆଜି ଆମର ଫାଇନାଲ ହେଇଗଲା, ବ୍ଲଗ୍ ହବ। ଯାହା ହଉ, ମୁଁ ଦେଖାଉନି, କାଳିଆଟା ଦେଖ।
ଇଏ କିଛି ନୁହଁ, 2K 8K 9।
ତ ଆମର ଫାଇନାଲ ହେଇଯାଇଛି। ତ ଆପଣମାନଙ୍କୁ କାଲି ଗୋଟେ ବଢ଼ିଆ ଘୋଷ୍ଟ ବ୍ଲଗ୍ ଆସିବ। ମାନେ ବାଲେଶ୍ୱରରେ ଆମର ଫାର୍ଷ୍ଟ ଟାଇମ୍ ଘୋଷ୍ଟ ବ୍ଲଗ୍ ହେବାକୁ ଯାଉଛି। ଘୋଷ୍ଟ ବାହାରିବ କି ନାହିଁ ସେଇଟା ଆମେ କନଫର୍ମ ନାହୁଁ, କାହିଁକିନା ଏଠିର ପାଖାପାଖି ଲୋକମାନେ ଏତେ କିଛି କହୁନାହାନ୍ତି ଏ ଜାଗାରେ କିଛି ଅଛି କିଛି ନାହିଁ। ଏ ଜାଗାରେ ଆଗରୁ ସବୁ କ'ଣ ହେଉଥିଲା କ'ଣ ନାହିଁ ସେଇଟା ତ ଅଲଗା ଜିନିଷ। ଏବେ କ'ଣ ହେବାର ଅଛି କ'ଣ ହେଉଛି ଦେଖିବା। ପରମିସନ୍ ତ ଗ୍ରାଣ୍ଟେଡ୍ ହେଇଯାଇଛି। ଆମେ ଭାବିଥିଲୁ ଏ ଜାଗାରେ ହେଇପାରିବନି, ପରମିସନ୍ ଗ୍ରାଣ୍ଟେଡ୍ ନାହିଁ ଯେହେତୁ ପ୍ରାଇଭେଟ୍ ପ୍ରପର୍ଟି ଥିଲା।
ଆରେ ମୁଁ କାହିଁ
ତ ଧନ୍ୟବାଦ ପରମିସନ୍ ଗ୍ରାଣ୍ଟେଡ୍ କରିଥିବାରୁ। ଆଉ ଯାହା ବି ହଉ, ଆମେ ଏଠି ଦେଖିକି ଜଣେଇ ଦେଇପାରିବୁ ଏଠି କ'ଣ ଅଛି କ'ଣ ନାହିଁ। କାହାକୁ?
ଆଶୁତୋଷ, ଆଶୁତୋଷ।
ଓ ଆଶୁତୋଷ ତ, ଆଶୁତୋଷ ଘର ତ ନୀଳଗିରି ଆଡ଼େ।
ତାଙ୍କୁ ଡାକିଦେଲେ ଆଶୁତୋଷ ଭାଇ।
ନାଇଁ, ତାକୁ ନେଇକି ତ ଚାଲ ଯିବା, ଯାଇକି ଟିକେ ବୁଲିକି ଆସିବା ଏପଟୁ। ଆଉ ବାଲେଶ୍ୱର ରେମୁଣା ର ର, ତୁ ଗପ ନା ଟିକେ ର। ସୂର୍ଯ୍ୟକାନ୍ତ ଭାଇ, ଘରଟା ଆଜି ରିଭିଲ୍ ହବ ତାହେଲେ?
ଜବରଦସ୍ତ ହବାକୁ ଯାଉଛି ଆମର ଯାହା ଇଏ ଥିଲା।
ଆରେ ଇଏ ଓ ଭାଇନା କଣ ଶୁଖିଗଲେ ନା କଣ?
ଏ ଭାଇ,
ଇଏ କଣ?
ଇଏ କଣ ମେଡିସିନ ଫେଡିସିନ ଖାଇ ଶୁଖି ଯାଇଛନ୍ତି ବୋଧେ।
ଲାଗୁଛି ତ। ଆଉ ଓ ତପନ।
ତପନ ଭାଇ।
ଆରେ ଇଏ
ଇଏ କଣ?
ଇଏ କଣ? ଏଇ ସେଠି କଣ ସେଠି ଚୁଡ଼ା ଚିନି କଲାଣି।
ଆରେ ଭାଇ, ଏ ତପନ ଭାଇ ଛୋଟ ବେଳ ଫଟୋ ବୋଧେ।
ଆଜିଠୁ ଆଉ ତପନ ଭାଇ ଭିଡ଼ିଓ ବନେଇବେନି, ତପନ ଭାଇ ଜାଗାରେ ମୁଁ ଯିବି ଭିଡ଼ିଓ।
ତପ ଗଲା, ମୁଁ କହୁଥିଲି ନା ଆଜି ଫାଇନାଲ ତପନକୁ ଦେବି, ଦାନା ଦେଇଦେଲି ଆଉ।
ହଁ, ବାସ୍ ବାସ୍, ଏଇଥିରେ ଦାନା ଦିଆ ହେଇଗଲା।
ଦାନା ଦିଆଗଲା। ଆସୁଛି ତପନ ଆଜି। ଇଏ ବି ତପନ ବା, ଇଏ ବାଲେଶ୍ୱର ତପନ, ସେ ଭୁବନେଶ୍ୱର ତପନ।
ଛୋଟ ତପନ, ସେ ଭାଇ ବଡ ତପନ।
ଏ ପୁରା ଖତରା ଆଜି ପୁରା।
ଏଥର ତପନ ଭାଇ କ୍ୟାନସଲ।
ଆଜି କିନ୍ତୁ ସେ କଣା ଫଣା ଟିକେ ଦେଖିକି ଯିବ। ହଁ, ଦେଖା ହଉଛି ନା ନାଇଁ ଦେଖ ରହିଲ। ଏ ଦେଖା ହଉଛି ବା କଣା।
ୟା ଭିତରେ ଭୂତ ଚାରି ପ୍ରକାରର ଅଛନ୍ତି।
କୋଉ ଟାଇପର?
କୋଉ ଟାଇପର ଗଲେ ଭିତରକୁ ଜାଣିବେ, ଆଉ ଭିତରକୁ ଗଲେ ଜାଣିବେ।
କରୁଥିଲା ତା କଥାଟା କହିଦିଅ, ଯୋଉ ଚାରି ପ୍ରକାର ଭୂତ।
ଆଚ୍ଛା।
ଆ ଭିତରେ
ଆରେ ସେ ବା ଦେଖା ହେଇଥିଲା ମେଳାରେ, ମେଳାରେ ଦେଖା ହେଇ ଫଟୋ।
ସେ ସବୁ ଆମେ
ହଁ, ସେ ଗଲେ ସେ ସବୁ ଆମର ଭିତରିଆ କଥା।
ଭିତରକୁ ପଶିବେ ଗୋଟେ ଟାଇପର ଲାଗିବ, ତାପରେ ଚାରି ପ୍ରକାର, ମାନେ ଚାରି ତାଲା ଅଛି ନା, ଚାରି ପ୍ରକାର, ଚାରି ପ୍ରକାର, ଗୋଟେ ଗୋଟେ ତାଲାରେ ଗୋଟେ ଗୋଟେ ଭୂତ ଅଛନ୍ତି।
ମାନେ କାଲି ଚାରିପଟୁ ଦେଖିଲେ ଭୂତ ଦେଖାଯାଏ ଚାରିପଟୁ। ଆରେ ନା ନା, କଣ ହେଇଛି କହିଲେ, କାଲି ବି ଆମର ସୁନ୍ଦରୀ ଭୂତ ସହ ମୁହାଁମୁହିଁ ହେଇଥିଲା।
ଆଚ୍ଛା।
ହେଇଥିଲା ଯେ କାଲି ଭିଡିଓଟା ଦେଖିବୁ, ବହୁତ ଖତରନାକ ହେଇଛି। ଆରେ ତମ ଗାଡି ନେଇକି ପଳେଇଛନ୍ତି କି ଦିଟା? ଇଏ ହେ ବାଲେଶ୍ୱର ମାର୍କେଟରେ କାହିଁ ଦଉଥିଲୁ? ସେ କୁଆଡେ କଣ କରିବେ, ହଇରାଣ ହବରେ।
ଭୂତ ଅଣ୍ଡାଳି ତ ଯାଇଛନ୍ତି।
ତ ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ତପନର ଆଉ ଆମର ପିକୁନୁ ଭାଇଙ୍କ ଗାଡି ନେଇକି କୁଆଡେ ଛୁ, ମାନେ ସେତେବେଳୁ ଖାଲି ଯିବେ ଯିବେ ହଉଥିଲେ। ମୁଁ ଯେତେବେଳେ ଯାଇଛି ସିଆଡେ, ସିଏ ଗାଡି ନେଇକି ଛୁ ପଳେଇଛନ୍ତି ଦିଟା। ବୁଝିଲ ସୂର୍ଯ୍ୟକାନ୍ତ ଭାଇ? ତପନର ମାନେ ଗଞ୍ଜି କାହିଁ କାଢିକି ଯାଇ ଜାଣିପାରିଲ? ତପନ ନର୍ମାଲ ଗଞ୍ଜି ପିନ୍ଧିକି ବାଇକ୍ ନେଇକି ଯାଇଛି, ଶୋ କରିବ ଟିକେ ବାଲେଶ୍ୱରରେ।
ଭୁବନେଶ୍ୱରରୁ ଆସି ଟିକେ ବାଲେଶ୍ୱରରେ ଟିକେ।
ହଁ, ରେମୁଣାରେ ଟିକେ ହାଫ୍ ପ୍ୟାଣ୍ଟ ପୁଣି ପିନ୍ଧିଛି।
ଲୋକାଲ ପିଲା ହବ।
ଲୋକାଲ ପିଲା ହବ ଆଉ ଦେଇଦେବେ ଦାନା ଯେତେବେଳେ।
ନାଇଁ, ଟୋକାର କ୍ୱାଲିଟି ଅଛି।
ଅଛି ନା?
ଟୋକାର କ୍ୱାଲିଟି, ଟୋକାର ଜିଗର ଅଛି, ଦିଲ ଅଛି ଟୋକାର।
ସେଟା କୋଉଠି ରହିଯାଇଛି ଯେ ଏଡେ ମୋଟା ଶରୀର ଭିତରେ ଜଣା ପଡୁନି।
ଜଣା ପଡୁନି, କିନ୍ତୁ ଦିଲ ଅଛି ଟୋକା।
ହଉ ଛାଡ଼, ଦେଖିବା, ରାତି ତ ବଢି ବଢି ଗଲାଣି, ରାତି ବଢୁ, ଆମେ ତାପରେ ଆମେ ତାତି ନାଇଁ, ସରି, ଗରମ ହଉଛି ବୋଲି ମୁଁ କହିଲି ନା, ଝାଳ ବାହାରିଲାଣି।
ଏବେଠାରୁ?
ହଁ, ଆରେ ଗରମଟା ହଉଛି ନା।
ମୁଁ କହିଲି ମୁଁ ଭାବିଲି ଅଲଗା କଣ ଚାଲିଛି।
ନୂଆ ଜାଗା ନା। ନୂଆ ଜାଗା ନା, ଭୁବନେଶ୍ୱରରୁ ଏତେ ଦୂର ଆସିଛେ, 200 କିଲୋମିଟର ଦୂରରେ ଆମେ ଅଛୁ। ଡର ମାନେ ଢେର।
ଡର ଯଦି ଲାଗୁଛି।
ତମେ ଦିଟା କୁଳାଙ୍ଗାର ହେଇଗଲ ରେ, ବାଲେଶ୍ୱର ଆସିକି ଆ ତା ଗାଡି ଧରିକି ନ କହିକି ନେଇକି ପଳଉଛ।
କୋଉ କୋଉ ଗାଡ଼ି ଅଛି ଜାଣିଛ? BMW ଗୋଟେ ବାଇକ୍ ଅଛି, BMW ଗୋଟେ କାର୍ ଅଛି, ପଲସର NS 200 ଦୁଇଟା ଅଛି, ଗୋଟେ ବ୍ୟାଟେରୀ ଗାଡ଼ି ଅଛି, ଗୋଟେ ବୁଲେଟ୍ ଅଛି, ଆଉ ଗୋଟେ ଆଗକୁ ଆସିବାକୁ ଯାଉଛି ଭଲ ଭଲ ଗାଡ଼ି। ତେଣୁକରି ଆପଣମାନେ ଏମିତି ଥାଆନ୍ତୁ ଆଉ।
ବାଲେଶ୍ୱର ମାର୍କେଟଟା କେମିତି ଲାଗୁଛି? ଏଟା ତ ବାଲେଶ୍ୱର ନୁହଁ, ରେଣୁ କ'ଣ ରେଣୁମାଳା, ସରି।
ରେମୁଣା।
ରେମୁଣା, ହଁ।
ରେଣୁମାଳା ନାଇଁ?
ଏ ନା ନା ନା।
I understand.
ଏ ନା ନା ନା।
I understand.
ଆରେ ରେମୁଣା।
ତମ ମାଇଣ୍ଡ ମାନିବାକୁ ପଡ଼ିବ।
तालियों के साथ स्वागत करते हैं।
ଏଇଠୁ ଜାଣିପାରୁଥିବ, आप देख सकते हैं सीधा सड़क कि आपका जो प्रेम भैया है ना, जो आपका मिस्टर मोटो चैनल
ର ର ର ର, ହଁ, ମୁଁ ବି ଆଣୁ ମୁହଁଟା ଟିକେ।
जो आपका मिस्टर मोटो चैनल यूज करते हैं, फिलहाल वो एक दलाली है, वो एक दलालगिरी करते हैं।
ହଁ।
अभी रेमुणा मार्केट को बोल रहे हैं रेवती। अभी क्या हुआ कि मैं उनका पर्दाफाश कर दिया हूँ ना, इसलिए उनका मुंह थोड़ा पिछवाड़े के जैसा हो गया है। देखो देखो, हनुमाकड़ का पीछे जैसा हो गया है, लाल हो गया है। ଦାନ୍ତଟା ଖାଲି ଚିପି ଦଉନ।
କ'ଣ କଣ କିରେ, ମୋ ନାଁରେ ବେଜିତି କରୁଛୁ? ଦେଖିବ ନା ସବୁ ଗାଳି କରି।
ଖରାବେଳେ ଯୋଉ ମତେ ବେଇଜ୍ଜତି କରିଥିଲେ ମନେ ପଡୁନି କି? ତମରି ବ୍ଲଗରେ ତମକୁ ବେଇଜ୍ଜତି କଲେ, କାହିଁକିନା ତମେ କ୍ଲିପ୍ କାଟି ପାରିବନି।
ଭାଇନା, ବିଶ୍ୱାସ କର, ମୁଁ କହିଲି ବୋଧେ ଭାଇନା କ'ଣ ଖାଇବି, କ'ଣ ମେଡିସିନ ଫେଡିସିନ ଖାଇକି ବୋଧେ ଝଡ଼ିଗଲେ, ମାନେ ବିଶ୍ୱାସ କର।
ଆରେ ହଁ ବା, ସିରିୟସଲି, ଆମେ ପଛୁଆ ସେ ଠିଆ ହେଇଛି।
ଏଇ ଦେ ଦେ, ମୁଁ କହିଲି ଓ ଭାଇନା।
ପ୍ରକୃତରେ ତମେ ଆଇଛ କୋଉଠୁ?
ଆଇଛି।
କୋଉଠି ଆଇଛ କହିଲ?
କୋଉଠୁ ଆଇଛି ମତେ? କୋଉଠୁ ଆଇଛି, କୋଉଠୁ ମୁଁ ଆଇଛି, ମୁଁ ନିଜେ କୋଉ ଗ୍ରହରୁ ବି ଆଇଛି ମୁଁ ନିଜେ।
ଘର ହେଇକି।
ତପନ, ଗୋଟେ ଗୀତ ଗାଇକି ଟିକେ ଏମିତି ନାଚିଲୁ ଟିକେ, ମୁଁ ଟିକେ ଡିଜେ କରେ।
ମୁଁ ନିଜ ମୁଁ ରୋଷ୍ଟ ମାରିଦଉଛି। ମୁଁ କୋଉ ଗ୍ରହରୁ ଆଇଛି ମୁଁ ବି ନିଜେ ଜାଣିନି।
कहाँ कहाँ से आते हैं?
कहाँ कहाँ से चले जाते हैं यार।
अरे अरे, तुम कौन हो? कहाँ से आए हो? तुम्हारा नाम क्या है?
भाई, कौन हो?
ତମେ ଗୋଟେ ଗଲ, ସେ ସାଇକେଲ ଆଉଛି, ସାଇକେଲ ଆଗରେ ଶୋଇ ପଡିବ ଗଲ।
तुम्हारा नाम क्या है?
ଏ ପଳେଇ ଆସ, ପଳେଇ ଆସ, ସେ ସାଇକେଲ ଟାୟାର ଫାଟିଯିବ ରୋଡ।
इधर क्या कर रहे हो?
क्या करो, कुछ नहीं पता मेरे को।
ସିଏ ଗୋଟେ କଣ ଚଷମା ମାରିକି ଆଇଲେ।
ତତେ ମନା କରାହେଲା ଯେ ଚଷମାଟା ପିନ୍ଧିବୁନୁ।
କେମିତି ଲେଖାଯାଉଛି?
କେମିତି ଦେଖାଯାଉଛି କହିଦିଅ।
ଓହୋ, ଛାଡ଼, ମୁଁ ରଖୁଛି ଆଁ। ରହିଲି ଆଁ।
ଯଦି ଭଲ ଲାଗୁଛି ତାହେଲେ ମତେ କହିବେ, ମୁଁ କମେଣ୍ଟ ମାଧ୍ୟମରେ ମୁଁ ଚଷମା ପିନ୍ଧିବି।
ଚଷମାଟା ପିନ୍ଧିବି।
ରେମୁଣା। ତ ମୁଁ ଏବେ ଅଛି ବାଇକ୍ରେ, ଆମେ ଯାଉଛୁ ଖାଇବା ପାଇଁ, ସେମାନେ ପଛରେ ଆସୁଛନ୍ତି। ଭଲ ଅଛି ମାର୍କେଟ, ରୋଡ ପୁରା ଫାଙ୍କା, ବଢ଼ିଆ ଲାଗୁଛି ବାଲେଶ୍ୱର ମାନେ ରେମୁଣା ମାର୍କେଟ। ଏଇ ସେମାନେ ଯାଉଛନ୍ତି ଏଇଠି ଆଗରେ, ଆମେ କାଟିବୁ ତାଙ୍କୁ। ଆଉ ଚାଲ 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 ଚାଲ। ଆମ ଗାଡ଼ି ଥୁଆ ହେଇଛି କୋଉଠି? ଗାଡ଼ି ଥୁଆ ହେଇଛି ସେଠି। ଆମେ ଅଛୁ କୋଉଠି ଦେଖାଉଛୁ। ଆରେ ତମ ଖାଇବା ପିଇବା ସରିବ ନା ସରିବନି ଆଜି? ଶୋଇବା ଇରାଦା ଅଛି ବୋଧେ ଏଇଠି, ମାନେ ଅପେକ୍ଷା କରିବୁ।
3 ଦିନ ଖାଇବା ଖାଉଛି, ବିଶ୍ୱାସ କର, ମେଡିକାଲରେ ରହିକି ଏ ଖାଇବା ମୁଁ
ଇଏ ତ ସପ୍ତାହିକିଆ ଖାଉଛି ଦେଖୁନୁ।
3 ଦିନ ଆଜି ଖାଇବା ଖାଇବ।
ସେ କିଛି କହୁ ବି ନାହିଁ।
ପେଟେ ଖାଇଛି ଆଉ ଗଲି।
ସପ୍ତାହ ଖାଇବା ଖାଇଛି ସିଏ।
ପ୍ରକୃତରେ
ହଁ, ତ ଆମେ ଆସିକି ଖାଇବା କେମିତି ଅଛି ଭାଇ? ରେଡ଼ି ତ ପୁରା। ବିରିୟାନୀ ତ ମୋତେ ଟପ୍ ଲାଗିଲା, ବିରିୟାନୀ ଟପ୍ ଲାଗିଲା। ଦେଖେଇଦେବା ଟିକେ ଆମର ଏଇଟା ଅଛି କୋଉଠି? ତାହେଲେ ଆମର South Indian multi Chinese restaurant menu। Menu ଦେଖିକି ଲାଗୁଥିବ ରେଟ୍ ବହୁତ ଥିବ। ସମସ୍ତଙ୍କ ଚିନ୍ତାଧାରା ଏଇଟା, ଏଇଭଳିଆ ଜାଗାରେ ଏଇଭଳିଆ ଏସିରେ ରେଟ୍ ବହୁତ ରୁହେ। ବଟ୍ ଏଇ ଚିନ୍ତାଧାରାଟା ସମସ୍ତେ ଚେଞ୍ଜ କରନ୍ତୁ ନାଇଁ? ମାନେ ସମସ୍ତେ ଭାବୁଛନ୍ତି ଏସି ବେସି ରେଷ୍ଟୁରାଣ୍ଟରେ ରେଟ୍ ବହୁତ
ମିନିମମ୍ ପ୍ରାଇସ୍ ପୁରା ମାନେ ନର୍ମାଲ ପ୍ରାଇସ୍ କହିବ।
ନର୍ମାଲ ପ୍ରାଇସ୍। ବଢ଼ିଆ ପ୍ରାଇସ୍।
ତମ କଥା ବୁଝିବି, କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦେବ ଭିତରେ।
କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦଉଛ।
କୋଉଠି କଲି ମୁଁ କହିଲି?
ଭିତରେ କହିବି, ଆରମ୍ଭ କରି ବ୍ୟସ୍ତ କାହିଁ?
କରୁନୁ ଟିକେ।
ଅଣ୍ଡରଷ୍ଟାଣ୍ଡ।
କରୁନୁ ଟିକେ କଣ୍ଟ୍ରୋଭର୍ସି। ଖାଇବା କେମିତି ଲାଗିଲା ତୋତେ?
ଗାଁ।
ଭାଇ ଲୋ, କାଇଁ ଦଉଥିଲ?
ଖାଇବା କେମିତି ଲାଗିଲା? ରେଡି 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 ତ ରେଟ୍ ବି କମ୍ ଥିଲା। ବିରିୟାନୀ ମାତ୍ର
ବଢ଼ିଆ ବଢ଼ିଆ ଟେଷ୍ଟ।
ବିରିୟାନୀ 100 ଟଙ୍କା, ତିନିଟା ପିସ୍ ଚିକେନ୍ ଦେଇଦେଲେ, ଗୋଟେ ଅଣ୍ଡା ଦେଇଦେଲେ, ଖତରନାକ ବିରିୟାନୀ। ଆଉ ସୁଝେଇ ହାତ ପୋଛି ଦିଅ।
ଚଟେଇ ଦେବି କି?
ସେ ତ ପନିର ଟୋଟାଲ ଛାଡ଼ିଲେନି। ହଉ ତପନ, ଖାଇ ପିଇ ଯାହା ଟିକେ ଶୋଇପଡ଼େ, ମୁଁ ଦେଖେଇଦିଏ ରାସ୍ତାଟା କୋଉ ଜାଗାରେ ଅଛି ଆମର। ଭାଇ ଯିବା, ଭାଇ ଆସ। ତ ମୁଁ ଯାଏ ତଳକୁ ଦେଖେଇଦେବି ଲୋକେସନଟା। ଆମେ ଖାଉଥିଲୁ କୋଉଠି? ଏଇଠି ଦେଖ ଉପରେ ସାଉଥ ଇଣ୍ଡିଆନ୍ ଚାଇନିଜ୍ ରେଷ୍ଟୁରାଣ୍ଟ ଅଛି କୋଉଠି? ଏଇଟା ଆମର ଅଛି ଷ୍ଟେସନ। ଏଇଠି ଲେଖା ହେଇଛି ଦେଖ ଆଗରେ welcome, ମାନେ ଷ୍ଟେସନ ଜଷ୍ଟ ବାହାରିବେ ଏଇ ସାଇଡ଼୍ରେ ଅଛି। ତ ବଢ଼ିଆ ଲାଗିଲା ଖାଇବା। ଏଇ ଭିଡ଼ିଓଟିକୁ ଏଣ୍ଡ କରିଦେବା, ଭିଡ଼ିଓଟିକୁ ଲମ୍ବା କରିବାନି। ଆପଣମାନେ କାଲି ଯେଉଁ ଭିଡ଼ିଓଟା ଆସିବ ସେଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କ'ଣ ଆମର ନାଇଟ୍ର ଘୋଷ୍ଟ ଏପିସୋଡ଼। ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ତ ଦେଖା ହେବ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye, love you. କାରଣ ଏଇନା 2-3 ଦିନ ଅନିଦ୍ରା ହେବାର ଅଛି। ତ ଆଉଥରେ ସମସ୍ତଙ୍କୁ ଢେର ସାରା ଲଭ୍ you, ଢେର ସାରା ଜୟ ଜଗନ୍ନାଥ, ଟାଟା, ବାଏ ବାଏ।